ଜଗତସିଂହପୁର ଜିଲ୍ଲାରେ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କୁଜଙ୍ଗ ଅଞ୍ଚଳରେ ଅବକାରୀ ବିଭାଗ ଓ କୁଜଙ୍ଗ ପୋଲିସର ଚଢ଼ାଉ। କୁଜଙ୍ଗ ଥାନା ଅଧୀନରେ ଥିବା କୁଜଙ୍ଗନାଥ ସାହିରୁ 25 ଗ୍ରାମର ବ୍ରାଉନସୁଗାର ସହିତ ବ୍ରାଉନସୁଗାର ବିକ୍ରି କରୁଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, କୁଜଙ୍ଗ ଅଞ୍ଚଳରେ ବ୍ରାଉନସୁଗାର ବିକ୍ରି ପରିମାଣ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗ ପକ୍ଷରୁ ସନ୍ଦିଗ୍ଧ ବେପାରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ତେବେ କୌଣସି ସୂତ୍ରରୁ କୁଜଙ୍ଗନାଥ ସାହିରେ ବ୍ରାଉନସୁଗାର ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ କୁଜଙ୍ଗ ପୋଲିସ ସହାୟତାରେ କୁଜଙ୍ଗ ଯୋଗୀ ସାହିରେ ଚଢ଼ଉ କରି ରାଜବଲ୍ଲଭ ନାଥ ନାମକ ଜଣେ ବ୍ୟକ୍ତିଙ୍କଠାରୁ 25 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ରାଜବଲ୍ଲଭଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆଜି ଆମେ ଅବକାରୀ ଆଉ ପୋଲିସ ପେଟ୍ରୋଲିଂରେ ଥିବା ସମୟରେ ଗୋଟେ ଖବର ପାଇଲୁ ଯେ ରାଜାବଲ୍ଲଭ ନାଥ ବୋଲି ଗୋଟେ ଲୋକ ସସ୍ପିସିୟସ୍ ମ୍ୟାନରରେ କିଛି ଜିନିଷ ଧରିକି ଯାଉଛି ଏବଂ ସନ୍ଦେହରେ ସେଟା ଆମେ ବ୍ରାଉନ୍ ସୁଗାର ସସ୍ପେକ୍ଟ କରୁଛୁ। ଖବର ଆସିବାରୁ ଆମେ ଖବରକୁ କମ୍ପ୍ଲାଏ କରିବା ପାଇଁ ସେଠାକୁ ଯାଇଥିଲୁ ଏବଂ ଦେଖିଲୁ, ସେ ଲୋକକୁ ଡିଟେନ୍ କଲୁ ଖବର ମୁତାବକ ଏବଂ ତାଙ୍କଠାରୁ 25 ଗ୍ରାମ 200 ମିଲି ବ୍ରାଉନ୍ ସୁଗାର ଜବତ କରିଛୁ। ଘଟଣାସ୍ଥଳରେ ଆସାମୀକୁ ଡାକ୍ତରୀ ମାଇନା ପରେ ଆମେ କୁଜଙ୍ଗ କୋର୍ଟ ଫରୱାର୍ଡ଼ କରିବୁ। ଆନୁମାନିକ ମୂଲ୍ୟ ତାର 2 ଲକ୍ଷ ଏବଂ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।